ଅଦିନିଆ କାଳବୈଶାଖୀ ଯୋଗୁଁ ଉଜୁଡ଼ି ଯାଇଛି ଜନଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ସାଆନ୍ଦା ଗ୍ରାମରେ। ଗୁରୁବାର ଅପରାହ୍ନ ସମୟରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ଯୋଗୁଁ ସାଆନ୍ଦା ଗ୍ରାମର ପବିତ୍ର ମୋହନ ପଣ୍ଡାଙ୍କ 2500 ବର୍ଗ ଫୁଟର କୁକୁଡ଼ା ଫାର୍ମ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ ହୋଇଯାଇଛି। ବିଗତ 2 ବର୍ଷ ହେଲା ପବିତ୍ରଙ୍କ ବାପା ସ୍ୱର୍ଗତ ଚୈତନ୍ୟ ପଣ୍ଡା ସ୍ଥାନୀୟ ବ୍ୟାଙ୍କ ଓ କିଛି ହାତ ଉଧାର କରି ଉକ୍ତ କୁକୁଡ଼ା ଫାର୍ମ କରି ପରିବାର ପ୍ରତିପୋଷଣ କରୁଥିଲେ। ବାପାଙ୍କ ଦେହାନ୍ତ ପରେ ପବିତ୍ର ଉକ୍ତ ଫାର୍ମକୁ ଚଳାଇବା ସହିତ କରଜ ଶୁଝିବା ସହ ପରିବାର ଚଳାଉଥିଲେ। ପବିତ୍ରଙ୍କୁ କିଛି ସରକାରୀ ସହାୟତା ଯଦି ଯୋଗାଇ ଦେଇ ହୁଅନ୍ତା, ତାହେଲେ ସେ ଉପକୃତ ହୁଅନ୍ତେ ବୋଲି ସ୍ଥାନୀୟ ଲୋକେ କହିଥିଲେ ଏବଂ ଉଜୁଡ଼ି ଯାଇଥିବା ଘର ଓ ଫାର୍ମ ମରାମତି କରିପାରନ୍ତେ। ଏନେଇ ପରଜଙ୍ଗ ତହସିଲଦାର ଖଗେଶ୍ୱର ପାତ୍ର କହିଛନ୍ତି, ସାଆନ୍ଦା ରାଜସ୍ୱ ନିରୀକ୍ଷକଙ୍କୁ ଉକ୍ତ ଫାର୍ମ ଓ ଘରକୁ ଯାଇ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।